ନିଜ ପାଇଁ ନିଜେ ଗାତ ଖୋଳୁଛି କି ବିଜେଡି? କର୍ମୀଙ୍କ ଭାବାବେଗକୁ ନ ବୁଝି ଦଳ ଲଦି ଦେଉଛି ତାର ନିଷ୍ପତ୍ତି। କର୍ମୀ କ'ଣ ଚାହୁଁଛନ୍ତି ତାହା ନ ବୁଝି ପାୱାରଫୁଲ ଟପ୍ ଲିଡର ନେଉଛନ୍ତି ନିଷ୍ପତ୍ତି। ଧାମନଗରରେ ଯାହା ଘଟିଲା ତାହା ଆଗାମୀ ଦିନରେ ବିଦ୍ରୋହର ବାଟ ଫିଟାଇ ଦେଲା କି? ଦଳର ପୁରୁଣା କର୍ମୀ ରାଜେନ୍ଦ୍ର ଦାସଙ୍କ ବିଦ୍ରୋହ କଲା କି ପ୍ରମାଣିତ? ଏମିତି କର୍ମୀଙ୍କୁ ହତାଦର କଲେ କ'ଣ ହେବ ବିଜେଡିର ଭବିଷ୍ୟତ? ବିଜୁ ଜନତା ଦଳ ଲୋକଙ୍କ ବଳ, ଲୋକଙ୍କ ବଳରେ ବଳିଆନ ହୋଇ ଦୀର୍ଘ 22 ବର୍ଷ ହେଲା ରାଜ୍ୟରେ କରୁଛି ଶାସନ। ଦଳରେ ଦିନକୁ ଦିନ ନୂଆ କର୍ମୀ, ନୂଆ ନେତା ଯୋଡ଼ି ହେଉଛନ୍ତି। ଦିନରାତି ପରିଶ୍ରମ କରି ଦଳକୁ ବିଭିନ୍ନ ନିର୍ବାଚନରେ ଜିତାଉଛନ୍ତି। ପଞ୍ଚାୟତଠୁ ଆରମ୍ଭ କରି ସଂସଦ ଯାଏଁ ଏହି କର୍ମୀମାନେ ହିଁ ଦଳକୁ ଜିତାଉଛନ୍ତି। ଆଉ ଏହାରି ମଧ୍ୟରେ ନେତା ସୃଷ୍ଟି ହେଉଛନ୍ତି। ଦଳ ପାଇଁ ଖଟି ଖଟି ସ୍ୱପ୍ନ ଦେଖୁଛନ୍ତି ଦଳରେ ପଦପଦବୀ ପାଇବା ପାଇଁ। ଏମିତି ଜଣେ ନେତା ହେଲେ ରାଜେନ୍ଦ୍ର ଦାସ। ଗତ ନିର୍ବାଚନରେ ଧାମନଗର ଆସନରେ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ ରାଜୁ ବାବୁ। ତେବେ ହାରିବା ଦିନଠୁ କର୍ମୀଙ୍କ ସହ ରହି ସୁଖ ଦୁଃଖ ବାଣ୍ଟିଥିଲେ। 2024 ପାଇଁ ଫିଲ୍ଡ ପ୍ରସ୍ତୁତ କରୁଥିଲେ। ହେଲେ ହଠାତ୍ ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ହେଉଥିବା ଉପନିର୍ବାଚନରେ ରାଜୁ ବାବୁ ପ୍ରାର୍ଥୀ ହେବା ପାଇଁ ଅଣ୍ଟା ଭିଡ଼ିଲେ। ହେଲେ ରାଜନୀତିର ଚକ୍ରବ୍ୟୁହରେ ତାଙ୍କୁ କାଟି ଦିଆଗଲା। ଶେଷରେ ରାଜୁ ଦାସ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କଲେ। ତେବେ ରାଜୁ ଦାସଙ୍କ ଏଭଳି ନିଷ୍ପତ୍ତି ପଛରେ ବିଜେଡିର କିଛି ନେତା ପ୍ରୋତ୍ସାହିତ କରିଥିବା ଚର୍ଚ୍ଚା ହେଉଛି। ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ଚେକ୍ ଦେବା ପାଇଁ ଏଭଳି କରିଥିବା କୁହାଯାଉଛି। ତେବେ ରାଜୁ ଦାସଙ୍କ କହିବା ଅନୁସାରେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତରେ ଏଭଳି ଘଟଣା ଘଟିଛି।
ମୁଁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବି। ମୋର ମା, ଗୁରୁଜନ ସମସ୍ତେ ମୋତେ ନିଷ୍ପତ୍ତି ଦେଲେ ଯେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା। ଯେ ସମସ୍ତେ ଚାହୁଁଛନ୍ତି ଯେ ମୋତେ ନିର୍ବାଚିତ କରାଇବା ପାଇଁ, ନିଶ୍ଚୟ ଆଶୀର୍ବାଦ ଦେବା ପାଇଁ। ନିଶ୍ଚୟ କୁଚକ୍ରୀ ଗୋଷ୍ଠୀ ସଦାସର୍ବଦା ରହିଛନ୍ତି, ରହିବେ, କିନ୍ତୁ ମୋର ଯେଉଁ ମା, ମୋର ଯୁବକ ଛାତ୍ର ସମସ୍ତେ ଆଶୀର୍ବାଦ ଦେଇଛନ୍ତି।
ଏହା କେବଳ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବାଲେଶ୍ୱର ସଦର ଉପନିର୍ବାଚନ ବେଳେ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ ଜୋରଦାର ବିରୋଧ କରିଥିଲା। ତେବେ ବିଜେଡିର ବହୁତ କସରତ ପରେ ଶେଷରେ ବୁଝିଥିଲେ ରବୀନ୍ଦ୍ର ଜେନା। ତେବେ ଦଳ ଯେତେ ବଡ଼ ହେଉଛି, ଆଶାୟୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ହେଲେ ଆଶାୟୀଙ୍କୁ ମ୍ୟାନେଜ କରିବାକୁ ଯାଇ ଏବଂ ସେମାନଙ୍କ ଉପରେ ଯେପରି ଦଳୀୟ ପ୍ରାର୍ଥୀ ଲଦି ଦିଆଯାଉଛି, ତାକୁ ନେଇ ହେଉଛି ବିଦ୍ରୋହ, ଯାହାକି ଦଳ ପାଇଁ ଶୁଭଙ୍କର ନୁହେଁ। ଆଗାମୀ ଦିନରେ ଦଳରେ ବଡ଼ ଧରଣର ବିସ୍ଫୋରଣ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ସେମାନେ ସଫଳ ମ୍ୟାନେଜ କରିପାରନ୍ତି ନିର୍ବାଚନ, କେବଳ ନିର୍ବାଚନ ମ୍ୟାନେଜ କରିପାରନ୍ତିନି, ପ୍ରାର୍ଥୀ ସିଲେକ୍ସନ କତରୁ ଆରମ୍ଭ କରିକିରି ଅସନ୍ତୋଷକୁ ମ୍ୟାନେଜ କରିପାରନ୍ତି। ବର୍ତ୍ତମାନ ପ୍ରଥମ ଥର ପାଇଁ ଦେଖାଯାଉଛି ଏ ଅସନ୍ତୋଷକୁ ମ୍ୟାନେଜ କରିପାରି ନାହାନ୍ତି। ନିର୍ବାଚନ ମଇଦାନରେ ଜଣେ ଆପଣ କହିପାରିବେ ଖାଲି ବିଦ୍ରୋହୀ ନୁହେଁ, ଦଳର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିକି ଜଣେ ଛିଡ଼ା ହେଇଛନ୍ତି। ଏଇଟା ଗୋଟେ ଜଣାପଡ଼ୁଛି ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହେବ, ବିଜୁ ଜନତା ଦଳ ଆଗକୁ ଗୋଟେ ସବୁଠୁ ବଡ଼ ଟାସ୍କ ରହିବ ଯେ ଏ ଅସନ୍ତୋଷକୁ ବର୍ତ୍ତମାନ ମ୍ୟାନେଜ ନାହିଁ, ବର୍ତ୍ତମାନ ବିସ୍ଫୋରଣ ପରିସ୍ଥିତିରେ ପହଞ୍ଚି।
କିଏ ଫରକ ପଡ଼ିବ ନ ପଡ଼ିବ ସେଟା ସମୟ କହିବ। ମୁଁ ଯେଉଁ କଥା ଆପଣ ସ୍ପଷ୍ଟ ଆକାରରେ କହିଲି କି ଆମେ ବଡ଼ ବଡ଼ ଚ୍ୟାଲେଞ୍ଜକୁ ଅତୀତରେ ମଧ୍ୟ ଫେସ୍ କରିଛୁ ଏବଂ ତା ମଧ୍ୟ ଲେଖା ଆପଣଙ୍କ ପାଖରେ ଅଛି ବା ଆପଣ ତାକୁ ମଧ୍ୟ କଭର କରିଛନ୍ତି। ସେ ବିଜୟପୁର କଥା କୁହନ୍ତୁ କି ଅନ୍ୟ ଯେକୌଣସି କଥା କୁହନ୍ତୁ କି ବାଲେଶ୍ୱର କଥା କୁହନ୍ତୁ, ସବୁ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରୁଛୁ। ତେଣୁ ଏଇଟା ବି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆମେ ଗ୍ରହଣ କରିବୁ, ନିଶ୍ଚିନ୍ତ ଭାବରେ ଜିତିକି ଆସିବୁ।
ଦିନକୁ ଦିନ ଦଳ ଯେତେ ବଢୁଛି, ଦଳ ଭିତରେ ବିସ୍ଫୋରଣ ମଧ୍ୟ ସେତିକି ବୃଦ୍ଧି ପାଉଛି। ତେବେ ଦଳ ଭିତରେ ଆଗଧାଡ଼ିରେ ରହି ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ସେଥିଯୋଗୁଁ ଏଭଳି ଘଟୁଥିବା ଚର୍ଚ୍ଚା ହେଉଛି। Bureau report, Odisha Reporter.